ଚର୍ଚ୍ଚାରେ ପାଣ୍ଡ୍ୟା ବ୍ରଦର୍ସ। କୋଚ୍‌କୁ ଦାନ କରିଦେଲେ 80 ଲକ୍ଷ ଟଙ୍କା। କୋଚ୍‌ଙ୍କ ଭଉଣୀଙ୍କୁ ବି କରାଇଲେ ବିବାହ। ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା କେତେବେଳେ ନିଜ ଖେଳ ପାଇଁ ତ କେତେବେଳେ ଫିଟନେସ୍ ତ ଆଉ କେତେବେଳେ ନିଜ ଷ୍ଟାଇଲିକ୍ ଲୁକ୍ ଓ ବିବାଦୀୟ ମନ୍ତବ୍ୟ ପାଇଁ, ସବୁବେଳେ କିଛି ନା କିଛି କାରଣ ପାଇଁ ଚର୍ଚ୍ଚାରେ ରୁହନ୍ତି। ହାର୍ଦ୍ଦିକ ଓ ତାଙ୍କ ବଡ଼ ଭାଇ କୃଣାଲ ପାଣ୍ଡ୍ୟା ଆଇପିଏଲ୍ 2025ରେ ନିଜର ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କ ହୃଦୟ ଜିତିଥିଲେ। ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଥିବାବେଳେ କୃଣାଲ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମୁଖ୍ୟ ବୋଲର ଥିଲେ। ଦୁଇ ଭାଇ ପଡ଼ିଆ ଭିତରେ ବେଶ୍ ଆଗ୍ରେସିଭ୍ ଢଙ୍ଗରେ ମ୍ୟାଚ୍ ଖେଳିଥାନ୍ତି, କିନ୍ତୁ ପଡ଼ିଆ ବାହାରେ ସେମାନଙ୍କର ବ୍ୟକ୍ତିତ୍ୱ କିଛି ଅଲଗା, ଯାହା ଆପଣଙ୍କ ହୃଦୟକୁ ଛୁଇଁବ। ସଫଳତାକୁ ସେଲିବ୍ରେଟ୍ କରୁଥିବା ବେଳେ ପାଣ୍ଡ୍ୟା ବ୍ରଦର୍ସ ଭୁଲି ନାହାନ୍ତି ପିଲାଦିନର କୋଚ୍‌କୁ। ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିଛନ୍ତି କୋଚ୍ ଜିତେନ୍ଦ୍ର ସିଂଙ୍କୁ। ପାଣ୍ଡ୍ୟା ବ୍ରଦର୍ସଙ୍କ ପ୍ରଶିକ୍ଷକ ଜିତେନ୍ଦ୍ର ସିଂ ଏକ ସାକ୍ଷାତକାରରେ ଜାତୀୟ ଗଣମାଧ୍ୟମକୁ କହିଥିଲେ, କିଭଳି ଦୁଇ ଭାଇ ତାଙ୍କୁ ପ୍ରତିଟି ଅସୁବିଧା ସମୟରେ ସାହାଯ୍ୟ କରିଛନ୍ତି ଓ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି। 2018ରେ ଜିତେନ୍ଦ୍ର ସିଂ ପ୍ରଥମ ଭଉଣୀର ବିବାହ ହୋଇଥିଲା। ସେ ସମୟରେ କୃଣାଲ ଓ ହାର୍ଦ୍ଦିକ ଆର୍ଥିକ ଭାବରେ ବହୁତ ସାହାଯ୍ୟ କରିଥିଲେ। 2024ରେ ଦ୍ୱିତୀୟ ଭଉଣୀ ବାହାଘରରେ ବି ଅନେକ ଉପହାର ଦେଇଥିଲେ। ଜିତେନ୍ଦ୍ର ସିଂ ଆହୁରି କହିଛନ୍ତି, 2015-16ରେ ଅଷ୍ଟ୍ରେଲିଆ ଗସ୍ତରୁ ଫେରିବା ପରେ ହାର୍ଦ୍ଦିକ ତାଙ୍କୁ ଏକ କାର୍ ଉପହାର ଦେଇଥିଲେ। ସେତେବେଳେ ହାର୍ଦ୍ଦିକଙ୍କ ତାହା ଥିଲା ପ୍ରଥମ ସିରିଜ୍। ଆର୍ଥିକ ଦୃଷ୍ଟିକୋଣରୁ ସେତେ ସୁଦୃଢ଼ ବି ହୋଇନଥିଲେ। ତଥାପି ଗୁରୁଙ୍କୁ କାର୍ ଉପହାର ଦେଇଥିଲେ ହାର୍ଦ୍ଦିକ। ତାଙ୍କ କୋଚ୍ କିଭଳି ଭଲରେ ଯିବା ଆସିବା କରିପାରିବେ, ସେଥିପାଇଁ 5ରୁ 6 ଲକ୍ଷ ଟଙ୍କାର କାର୍ କିଣି ଦେଇଥିଲେ। 2015ରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ସମୟରେ ଜିତେନ୍ଦ୍ର ସିଂଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। ଜିତେନ୍ଦ୍ର ସିଂ ଏ ବିଷୟରେ କିଛି ବି ହାର୍ଦ୍ଦିକଙ୍କୁ କହିନଥିଲେ, କାରଣ ସେ ଚାହୁଁନଥିଲେ ଖେଳରୁ ହାର୍ଦ୍ଦିକଙ୍କ ଧ୍ୟାନ ହଟୁ। ବରୋଦା ଫେରିବା ପରେ ହାର୍ଦ୍ଦିକଙ୍କ ସହ କଥା ହୋଇଥିଲେ ଜିତେନ୍ଦ୍ର ସିଂ। ମା ଅସୁସ୍ଥ ଥିବା କଥା ଜାଣିଥିଲେ। ହାର୍ଦ୍ଦିକ କହିଥିଲେ, ଆପଣ ଟଙ୍କା କଥା ଚିନ୍ତା କରନ୍ତୁନି, ମାଙ୍କର ଯତ୍ନ ନିଅନ୍ତୁ। 2017 ଓ 2019ରେ ମୁମ୍ବାଇ ଆଇପିଏଲ୍ ଜିତିବା ପରେ ହାର୍ଦ୍ଦିକ ଓ କୃଣାଲ ଜିତେନ୍ଦ୍ରଙ୍କୁ ଢେର ଆର୍ଥିକ ସାହାଯ୍ୟ କରିଥିଲେ। 2025ରେ ଆରସିବି ଆଇପିଏଲ୍ ଜିତିଥିଲା। ସେତେବେଳେ କୃଣାଲ ଜିତେନ୍ଦ୍ର ସିଂଙ୍କୁ ଏକ କାର୍ କିଣିବା ପାଇଁ 19 ଲକ୍ଷ ଟଙ୍କା ଦେଇଥିଲେ। ପାଣ୍ଡ୍ୟା ବ୍ରଦର୍ସଙ୍କ ଗୁରୁ ତଥା କୋଚ୍ ଜିତେନ୍ଦ୍ର ସିଂଙ୍କୁ ଏଯାବତ୍ ପ୍ରାୟ 70ରୁ 80 ଲକ୍ଷ ଟଙ୍କା ସହାୟତା କରିଛନ୍ତି। ତାଙ୍କ ଗୁରୁଙ୍କ ପ୍ରତି ଏଭଳି ସମର୍ପଣ ଭାବ ସୋସିଆଲ ମିଡିଆରେ ଚର୍ଚ୍ଚାର କାରଣ ପାଲଟିଛି। Bureau report, OTV.